ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆପଣ ତ ଦେଖିଥିବେ, ଚଉରା ପ୍ରତିଷ୍ଠା ହେରିକା ସବୁ ସରିଲା, ସବୁ ବନ୍ଧୁବାନ୍ଧବ ସବୁ ବିଦାୟ ନେଇ ସାରିଲେଣି। ଆଉ ଏବେ ଘର କ'ଣ ଚାଲିଛି ସବୁ ଚାଲନ୍ତୁ ଦେଖିବା। ମାର ଏପଟେ ରୋଷେଇ ହେରିକା ସବୁ ଚାଲିଛି। ମା ପୁରା କାମ କରି କରିକା 2 ଦିନ ଥକି ଯାଇଛି ନା କ'ଣ? କାହିଁକି? ଓ ମା ପୁରା ଉପାସ ଥିଲା। ଆଜି କ'ଣ ତରକାରୀ ହବ? ଦହି। ଆଜି ଦହି ବାଇଗଣ ହବ। ମା ଏପଟେ ଦହି ହେରିକା ସବୁ ଘାଣ୍ଟିଲାଣି। ବୁଲେଇବୁନି କି ଏମିତିକା? ପୁରା ବସାରେ ହିଁ ଦହିଟା ହବ। ଏପଟେ ଭାତ ହେରିକା ସବୁ ବସିଛି। କ'ଣ କହୁଛ ବୁଧୁ ନାନୀ?
ଶାଗ ଖଡରା ହଉଛି।
ପୁରା କଳମ ଶାଗ ଏଁ?
କଳମ ଶାଗ।
ପୁରା ଟେଷ୍ଟି ଶାଗ ଭଜା ଚାଲିଛି। ସୁନ୍ଦର କିସ କରୁଛ? ତାର 24 ଘଣ୍ଟା ଖାଲି ଫୋନ୍। ତା ଫୋନ୍ଟା ଆଜି ରଖିଦେବା, ନେଇଯିବା। ଆଉ ତ ମହୀଶୂର କେନ ଯିବୁ?
ଶୁକ୍ରବାର।
ଶୁକ୍ରବାର। ଆଜି ପଳଉନୁ, ଯିବୁନି? ଦେ ଆସିବୁ କେନ?
ତମ ଜନ୍ମଦିନର।
ଆଚ୍ଛା, ଆଉ ମୋବାଇଲଟା ମୁଁ ନେଇଯାଉଛି। ହଁ।
ମୁଁ ଦେଖିନି।
କ'ଣ ଦେଖିବୁ? ପାଠ ପଢୁଛ ନା? ହଁ, ପଣ୍ଡିତ ହଉଥିବ ଆଉ।
କଣ ପାଠ ଟିକେ କହିଦଉନୁ, କଣ ଶିଖିଛୁ କହିଦେ।
ଅ ଆ ଡାକ ନା, ଅ ଆ।
ଡାକିନେ ସେ ଦବ, ନହେଲେ ଦବନି।
ଡାକିପାରିବ ନା?
ଅ ଡାକିଦେ, ABCD ଡାକିଦେ, ଜାନୁଆରୀ, ଫେବୃଆରୀ, ସଣ୍ଡେ, ମଣ୍ଡେ ସବୁ ଡାକିଦେ।
ନା ନା, ତୋ ମୋବାଇଲ ନା, ତୋ ଢେର ପଣ୍ଡିତ ମୁଁ ଜାଣିଛି। ଦେଖ।
ନା ନା, ସେଇରକ ଘୁରା।
ତ ସେଇଠି ଘୋରା, ଉଲ୍ଟିଆ ଘୋରା।
ବାପୁନ ମାମୁଁ ଦେଖିବ ଟିକେ, ତୁ କେରମ ଘୁରେଇ ପାରୁଛୁ କି ନାହିଁ ଟିକେ ଦେଖ। ଆର ବାଟେ ଗଲା।
ଚାଲ।
ସେପଟେ ହାତ ପାଇବନି, ସେପଟେ ହାତ ପାଇବନି।
ତୁ ଡ୍ରାଇଭର ହବୁ ନା, ଏଇଟା ଭାବ, ଷ୍ଟେରିଂ ଦେଇକି ବୁଲା।
ହଁ, ବୁଲା, ଏବେ ବୁଲା।
ବେ ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ। ପଳେଇଆ ପଳେଇଆ, ଥାଉ। ତ ଷ୍ଟେରିଂ ବୁଲେଇ ପାରେନି ତ ଡ୍ରାଇଭର, ତୁ ଗୁଡ଼ ପାଉନାହିଁ, ତୁ ଗାଡ଼ି କେଠି ଚଲେଇବୁ?
କହୁଛି।
ତ ଯିବୁ ନା ଝିମ୍ପଦା? ଏ ଆମର ଫ୍ରୁଟି ଥିଲା।
ଫ୍ରୁଟି ଅଛି ନା?
ହଁ।
ଯାଉନୁ, ତା ଫ୍ରୁଟିଟା ତ ତୁ ପିଇ ଦେଇଥିଲୁ, ଆଣିକି ଦବୁ କହିଲୁ, ଦେଲୁନି ଆଉ।
ଯା, ଗୋଟେ ଫ୍ରୁଟି ଅଛି, ଯା ଆଣିବୁ। ଆ କୁଣ୍ଡରିଆ।
ଯା।
ଫ୍ରିଜର ଗୋଟେ ଫ୍ରୁଟି ଅଛି।
ଫ୍ରୁଟି ଅଛି, ନେଇ ଆସି କହିଦେ, ହାଇ ଫ୍ରେଣ୍ଡସ୍ କହିଦେ, ହାଇ ହ୍ୟାଲୋ ଫ୍ରେଣ୍ଡସ୍ କହିନୁ। ତୁ ତ କିଛି କହିବୁନି ଆଉ କଣ?
ନା, ତାକୁ ତାହେଲେ ଦବାନି। ତା ଫ୍ରୁଟି ଦେ ନା। ହଁ, ଦିଟା ଥିଲା। କେଠି ଅଛି ଫ୍ରୁଟି? କାଇଁ? କେଠି ରଖିଛ?
ମୁଁ ଜାଣେ। କୋଉଠୁ?
ର, ସିଏ ଆଣୁ, ଛାଡ଼ ଛାଡ଼, ସିଏ ଆଣୁ, ଛାଡ଼, ସିଏ ଆଣିବ। ରହ, ସିଏ ଆଣିବ। ଆଣ। ହୁଁ, ହେଲା ନା? ହେଲା ନା? କ'ଣ ହେଲା? କ'ଣ ହେଲା? ତା କା ଏଇନା ସବୁ ଖୋଲି ଖୋଲାଇ ଛିଡ଼ାଇ ପକେଇବା।
ପଳେଇଲେଣି କି? ଏଇନା ଗଲେ। ମତେ ଟିକେ ଦିଅ ନା, ଦିଅ, ମୁଁ କଣା କରିଦଉଛି, ଦିଅ ଦିଅ, ମୁଁ କରିଦଉଛି।
ମୁଣ୍ଡରେ ଦବାନି, ଆମେ ପିଇଦବା।
କିଏ ଆଣି ଦେଇଥିଲା? ହଁ, କହୁନୁ thank you କହ।
ୟେସ୍।
କହ ଧନ୍ୟବାଦ ଆଣିକି ଦେଇଥିବାରୁ। ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି।
ଭଲ ଲାଗୁନି ନା? ତାଉ ଦେନି, ଥାଉ। ୟେସ୍। କେର ନାଗୁଛି?
କେର ନାଗୁଛି କହିଦେ, ୟମି।
Tasty tasty. ଏପଟେ ଟିଟି ତାର ବସିକି ପିଉଛି।
ସେ ଇଏ କାମକୁ ନୁହେଁ, ଫ୍ରୁଟି ଗୋଟେ ତୁ ପିଇ ପାରୁନୁ ଯଦି ଆଉ କଣ ପିଇବୁ? ର, ମୁଁ ଫାଷ୍ଟ ଟେଷ୍ଟ କରେ।
ଏ ଟେଷ୍ଟର ହେ।
ମୁଁ ହଉଛି ଫାଷ୍ଟ ଟେଷ୍ଟ କରିମି କେର ନାଗୁଛି, ତାପରେ ତମେ ଖାଇବ।
ଏତେ ସବୁ କାମ ଭିତରେ ମୋତେ ଗୋଟେ କାମ କରିବାର ଅଛି। ବାଇକ୍ଟା ନେଇକି ଯିବି ସର୍ଭିସିଂ କରିବା ପାଇଁ, ସର୍ଭିସିଂ ହେଇନଥିଲା, ଉଦଳା ନେଇକି ଯିବି। ତ ଚାଲନ୍ତୁ ଯିବା। ଆଉ ମାର ଏପଟେ ରୋଷେଇ ଚାଲିଛି। ମା ରୋଷେଇ କରିସାର, ମୁଁ ଆସିନେ ଖାଇବି।
ମତେ ଦିଆଯିବନି।
ମୋତେ ଖାଇତେ ଦେବେନି, ମନା କରିଛନ୍ତି। ତ ଚାଲନ୍ତୁ ଯିବା। ମୋର ବାଇକ୍ଟା ଏପଟେ ରହିଛି। ମୋର ଏବେ କାମ ସରିଗଲା, ମୁଁ ତ ଘରକୁ ଫେରୁଛି। ଆଉ ଉଦଳା ଯାଇଥିଲି, ସର୍ଭିସିଂ କରାଇଲି, ଆପଣମାନେ ତ ଦେଖିଥିବେ। ଆଉ ଗାଡ଼ି ଏବେ ପୁରା ଚକାଚକ ହେଇଯାଇଛି। ତା ଦେହରେ ଆଉ ହାତ ମାରତେ ପଡ଼ିବନି ଏନାକେ ମାସ ପାଖାପାଖି। ଆଜି ଖରାଟା ବି ସେରକ ବହୁତ ଜୋରରେ ହେଉଛି। ଆଉ ମୁଁ ଛିଡ଼ା ହେଇଛି ଗଛ ପାଖରେ, ଗଛ ଛାଇରେ। ଦେଖନ୍ତୁ, ଯିବା ଘରକୁ ଯିବା, ଆଉ ଲେଟ୍ ନ କରିକି। ଏବେ ମୁଁ ଆସିକି ପହଞ୍ଚିଗଲି ଘରେ। ମା ହରକା ତାଙ୍କର ଏପଟେ ସବୁ ଖାଇଲେଣି। ମୋ ନାଗି ରଖିଛ ନା ରଖିନ? ଖାଇସାରିଲେଣି। ଆଜି ଖରାଟା ପୁରା ଖତରନାକ ଦେଇଛି, ଦେଖନ୍ତୁ। ଚାହିଁ ହେଉନାହିଁ ଏତେ ଖରା। ଯା, ମୁଁ ବି ଯାଇକି ଫ୍ରେଶ୍ ହେଇକି ଏବେ ଖାଇବି। ଖାଇସାରି କଣ୍ଟିନ୍ୟୁ କରିଛି। ଆଉ ଦିଦି, ତମେ ସ୍କୁଲ ଯାଇଥିଲ, କେତେବେଳେ ଆସିଲ, କେତେବେଳେ ଫେର ଟ୍ୟୁସନ୍ ଗଲ, କି କଥା?
ମୁଁ ସ୍କୁଲ ଯାଇଥିଲି, 1 ବେଳକୁ ଆସିକି ଘରେ ପହଞ୍ଚିନି, ଖାଇ ଖୁଆ ଦେଇ ରେଷ୍ଟ ନେଇ ମୁଁ ଟ୍ୟୁସନ୍ ପଢ଼େଇଲିଣି। 3ଟା ବେଳକୁ।
ଏ ବସି ପଞ୍ଚମ, ତାର ଜନ୍ମ ହେଲା ପାଖରୁ ତା ନାଁଟା ପଞ୍ଚମ, ସେ ଅଛି କିନ୍ତୁ ପଞ୍ଚମ ଶ୍ରେଣୀର।
ଆଉ କ'ଣ ଭଲ ତ ସବୁ?
ସବୁ ଭଲ, କିନ୍ତୁ ତମେ ତ ଆନ୍ଧ୍ରା ପଳେଇଥିଲ ଆଉ।
ହଁ, ମୁଁ ଆନ୍ଧ୍ର ପଳେଇଥିଲି ଆଉ ବି ଆସିକି ପହଞ୍ଚି ସାରିଲିଣି। 2 ତାରିଖ ପାଖରୁ ଆସି ସାରିଲିଣି। ଆଉ କ'ଣ, ଆସିକି ପୁଣି ନୀତିଦିନିଆ ଜୀବନ ଆଉ ସ୍କୁଲ ଯାଅ, ଟ୍ୟୁସନ୍ କର, ଚାଲିଛି ଆଉ।
ଯାହା ହେଲେ କିନ୍ତୁ ଦିଦିଙ୍କର ପଇସା ପ୍ରତି ଲୋଭ ଛାଡ଼ିବନି।
କାମ ନ କଲେ ପଇସା କୋଉଠୁ ଆସିବ? ସେଇ ପଇସା ପାଇଁ କାମ କରତେ ପଡିବ। ଯାହା ହଉ, କାମରେ ବ୍ୟସ୍ତ ରୁହ।
ହଉ, ତମେ କାମ କର, ପଇସା ପାଅ, ତାହେଲେ ଆମକୁ ଖାଇତେ ପିଇତେ ଦବ।
ହଁ।
ଦବ ତ?
ନିହାତି, ହଁ।
ହଁ, ଟା କିଏ ହଁ ନା ଡ।
ହଁ, ଯିବା ଖାଇବା, କିଛି ନାହିଁ, ଖାଇବା ଆଉ କଣ।
ଆଉ ଆଜି ସନ୍ଧ୍ୟାବେଳକୁ ତାହେଲେ ଦବ ଗୁପଚୁପ ଖାଇତେ।
ମୁଁ ନା ନା ଖାଇବା କଣ ମାନେ ତମେ ମୋ ଖାଇବା ପଇସା ଦେଇଦିଅ, ମୁଁ ତମ ଖାଇବା ପଇସାଟା ଦେଇଦେବି। ଆଉ କଣ ହେଇଗଲା ଆଉ ହିସାବ ବରାବର।
ତାହେଲେ ସନ୍ଧ୍ୟାବେଳକୁ ଯିବା ଖାଇତେ ଆଉ।
ହଁ।
ହେଲା ତ?
ହଁ।
ହଉ, ଦେଖନ୍ତୁ ଆଜି ସନ୍ଧ୍ୟାବେଳକୁ ଖାଇତେ ଯାଉଛେ ନା ନାହିଁ, ଦେଖିବା ବ୍ଲଗରେ ଆଉ।
ମୁଁ ଟ୍ୟୁସନ ସାରିକି ଆସିବି 8ଟା ବେଳକୁ ସରିଯାଇଥିବ ଖାଇବା।
12ଟା, ରାତି 12ଟା ବେଳକୁ ଟ୍ୟୁସନ୍ ସାରିକି ଆଇବେ।
ହଉ, ଆଜି ଯିବା ଖାଇତେ ଆଉ ଗୁପଚୁପ ଖାଇବା, ତୋର 10 ମୋର 10।
ହଉ, ଦେଖିବା, ସେଇ 10ଟା ବି ଦେଖନ୍ତୁ ହଉଛି କି ନାହିଁ।
ଓହୋ।
ହଁ, ଖାଇନ ତ ବ୍ଲଗର ଆସିବ, ବ୍ଲଗର ନ ଆସିବ ମାନେ ଆମେ ଖାଇନଥିବା।
ନା, ନିହାତି ଖାଇବା, ଟେନସନ ନାହିଁ।
ତାପରେ ଦିଦିଙ୍କର ବେଜିତିଟା କରାଯିବ, ଦେଖିବେ।
ନା, ମୁଁ ଖାଇତେ ଦେବି ମାନେ ଦେବି, କହିଛି ମାନେ ଦେବି, ଆଉ କଣ ହେଲା।
ହଉ, ବର୍ତ୍ତମାନ ଆପଣ ତ ଦେଖିଲେ, ମୁଁ ଏଇଠି ବସିଛି, ଦିଦି ପାଠ ପଢ଼ଉଛନ୍ତି। ଆଉ ଗୋଟେ ଅବିଡ଼ିଏଣ୍ଟ ଛୁଆ ଆସିଛି, ଟିକେ ଦେଖନ୍ତୁ। ଇଏ ହେଉଛି ପିପି ଆସିଛି, ଦେଖନ୍ତୁ। ଇସ୍, ଏ ଛାତ୍ରୀ ଆଇଲା, ଅବିଡ଼ିଏଣ୍ଟ ଛାତ୍ରୀ। ଦେଖନ୍ତୁ କମେଡ଼ି, ଦିଦି କହୁଛନ୍ତି ଜୁହାର ହୁଅ, ଭିଡ଼ିଓରେ ଆସିବା ନାକି ଜୁହାର ହୁଅ, ଇଏ ଜୁହାର ହେଇଛନ୍ତି। ଦିଦି ଯାରକ ଜେଙ୍ଗଲା, ଛୁଆ ଆଗ ସେରା ଜେଙ୍ଗଲା। ପିପି ଗୋଟେ ଅବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ବସି ମଝିରେ।
ହାଇ କରିଦେ, ହାଇ ହାଇ ଗାଇସ୍ କହିଦେ। କାଲି ଆମର ପରୀକ୍ଷା, ଆମେ ଆଜି ପାଠ ପଢୁଛେ।
କାଲି ପିପିର ପରୀକ୍ଷା ନା?
କହିଦେ, କହିଦେ।
ତିନି ଜଣଙ୍କର ପରୀକ୍ଷା।
ସମସ୍ତଙ୍କର ପରୀକ୍ଷା କାଲିଠୁ।
ଆଉ ସେ ଯୋଉ ମନୋମିତ, ସିଏ ଆସିନାହିଁ ନା?
ନା।
ମନୋମିତ ସିଏ ତ ପୁରା obedient।
ଆହୁରି obedient, ସେ ସବୁଠୁ ବଡ obedient student। ସେଇ ନେଇକି ଡେରିରେ ଆସିବ ସିଏ।
ସିଏ ମାଷ୍ଟର, ତାକୁ ଆସିଲେ ସବୁ ନମସ୍କାର କରିବା। ବର୍ତ୍ତମାନ ଦେଖନ୍ତୁ କାଇରାକୁ। କାଇରା, କେଠି ଯାଇଥିଲୁ ତୁ?
ଟ୍ୟୁସନ।
ରହ ଟିକେ, ଠିଆ ହଉନୁ। କେତେ ପାଠ ପଢ଼ିକି ଆଇଲୁ? ଦେଖନ୍ତୁ, ସିଏ କେଡ଼େ ବଡ଼ଟା, ତା ବେଗଟା କେଡ଼େ ବଡ଼ଟା।
ଦେଖିବା।
ଏସ୍, ତମେ କେଠି ଯାଇଥିଲ କି ଫେରିଲ?
ବାହାଘରିଆ।
ଏସ୍, ଆଉ ବାହାଘର ଯାଇଥିଲ, କିସ ଖାଇଲ? ଆମ୍ବୁଲାନ୍ସରୁ ବାହାରିଲ ଯେ ମୁଁ କହିଲି ବାହାଘରିଆ ଯାଇଥିଲ ନା କେଠି?
କଞ୍ଚା ମାଂସ ଖାଇଛି ସିଏ।
ଯେହେତୁ ତୁ କେଠି ଯାଇଥିଲୁ? ଇସ୍।
ଏଇ ନେ ଦ।
ଓ, ବର୍ତ୍ତମାନ କୁଣ୍ଡିଆଣି ଖାଇବା ଖାଉଛନ୍ତି ସନ୍ଧ୍ୟାବେଳକୁ। ବିସ୍କୁଟ ଖାଉଛ?
କଣ ଖାଉଛ? କହିଦିଅ ଅନେକି ବାପୁ ମାମୁଁ କହିଦିଅ। ଆଁ କର, ଉପରକୁ କର। ଆଉ ଗୋଟେ ବିସ୍କୁଟ ପକାଅ। କେମିତି ଲାଗୁଛି କ୍ଷୀର ବିସ୍କୁଟ? କେମିତି ଲାଗୁଛି?
ଝିମ୍ପଦା ମେଳା କିଏ ଯିବ?
ମେଳା କିଏ ଯିବ? ମୁଁ ଯିବି।
ନା, ତତେ ନବାନି।
ପକାଅ।
ମତେ ମାୟା ନବା ଯଦି ମୁଁ ତମକୁ ଏଇ ବଡ଼ ଆଇକିନ ଦେମି।
ହଁ ନା, କେତେ ବଡ଼ଟା ଦବୁ କି?
ବଡ଼ କେତେ ବଡ଼ଟା? ହଁ।
ହଁ।
ଖାଇ ହବ ନା ସେଟା? ଆଇସ୍କ୍ରିମଟା ଖାଇ ହବ ନା? ଖାଇ ହବ। କେତେ ଜଣ ଖାଇବ?
କାଇ ଆଉ ବାପା ନା ମାମୁ।
ତିନି ଜଣ ଖାଇବ। ପକା ବିସ୍କୁଟ।
ଆଇସ୍କ୍ରିମଟା ପୁରା ତୋରଙ୍ଗ ବଡ଼ ହେଇଥିବ।
ପାଣି
ଛି ଛି।
ପାଣି ପିଇନେ।
ଏଟା ହେନ୍ତରାଟା ବେ।
ପାଣି ବାପୁ ମାମୁଁ କହିଦିଅ।
ନା, ଅଙ୍ଗନବାଡ଼ିର କରୁନି, ବଟା କରୁଛି ସ୍କୁଲର। ୱାଇଫାଇ।
ଲାଇନ୍ ନାହିଁ ପରା।
ବର୍ତ୍ତମାନ ଲିପା ଆସିକି ପହଞ୍ଚି ଯାଇଛନ୍ତି।
ଆମ ଗହଣରେ।
ଆମ ଗହଣରେ ଲିପା ଆସିକି ପହଞ୍ଚିଗଲେ।
କହୁଛନ୍ତି ୱାଇଫ ନା କ'ଣ ଆରି ଦେଖିବ ବୋଲି। ଆରି ମାନେ କ'ଣ ଲୋ?
ଗେଲୁ କୁଏ ଆରି, ସେଥିପାଇଁ ମୁଁ ବି ଟିକେ କହିଦେଲି।
ଆରି ମାନେ କ'ଣ ଲୋ ବାବା?
ଆରି ମାନେ କ'ଣ?
ଆରି ମାନେ ଆଲି।
କିସ କିସ?
ଆଲି, ଆଲି।
କି ଆଲି?
ଏଇ ଯୋଉ ଗ୍ଲାସ ଯୋଉ ଆଲି ନୁହେଁ ନା, ସେଇଟା।
ମାନେ ନା, ସାପ ରଙ୍ଗ ହେଇଥିବ, ଆମେ ସେଗୁଡା ଆଲି ରଙ୍ଗ ଇଏ କରିତେ, ସାପ ରଙ୍ଗ ଏମିତି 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 ହେଇକି କେ ଟ୍ରକର କେ ଏଠି ଆଉ କ'ଣ ହେଲା।
ନେ।
ବଡ଼ ଦେଖିଲା ବାଲା ଆଉ।
ଡାକୁଛି ଦେଖ କେର।
ବେଟା କାହା ଘଣ୍ଟା ବେ?
ଦେଖିଆ ଆଣିନଲ।
ଏଇଟା ଲିପା ତା ଘଣ୍ଟା।
ଏଇଟା କାହା ଘଣ୍ଟା ବେ?
ଏଟା ଲିକୁ ଭାଇ ଘଣ୍ଟା।
ଇଏ ମା।
ଲିକୁର।
ଆମର ଲିକୁଟା ଆଣିଛି।
ତୁ କାଇଁ ଆଣିଲୁ ତା ଘଣ୍ଟା? ନା, ତା ମନଟା କାହିଁକି ଦୁଃଖ ଜାଣିଛୁ ନା?
ତାଙ୍କର ସମସ୍ତେ ପଳେଇବେ ହଉଛି ରିସେପସନ ଖାଇତେ, ତାକୁ ନେବେନି, ସେଇ ନାଇଁ ତା ମନଟା ଦୁଃଖ।
ଭଲ ହେଇଛି।
ନା ନା ମା।
ଛି ଛି, ବାଡ଼ି ଗୁଡ଼ା ଆଣ, ବାଡ଼ି ଗୁଡ଼ା କାଇରା ଗୋଟେ ବାଡ଼ି ଆଣ ତ, ଧରିଆ ଶୀଘ୍ର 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 ଆଣ।
ମତେ କଣ କମ ହଇରାଣ କରୁଛି ନା ସେ?
ଆଣ।
ମୋ ପାଖରୁ ଖାଇବନି, ନହେଲେ ପୁଣି ହଉଛି ତା ପାଖକୁ ଗଲେ ମାଡ଼ ଖାଇବ।
ଆଜି ମତେ ଫୁକ ନଳୀର ପିଟିଛି, ଜାଣିଛୁ ନା?
ସାଲା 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 ନେଇକି।
ଖାଲିଟା ପାଟିରେ ପୁରେଇଲୁ, ଖାଇକି ଉଠିଲୁ ପରା।
ଓ।
ଖାଇକି ଉଠିଲୁ, ଏଟା କିସଟା ପାଟିରେ ପୁରେଇଲୁ?
ବାସ୍।
ସବୁ ଯେତିକି ଅପରିଷ୍କାର ଜିନିଷ ପାଟିରେ ପୁରେଇବ। ହଁ, ଡାଲ ଦେ।
ଆଜି ମତେ ଫୁଙ୍କ ନଳୀର
ଭିଡିଓ କାଟୁଛି।
ମାମା ଦିଅ।
ନା ନା, ବାପୁ ନାଇଁ, ମତେ ଆଜି ଫୁଙ୍କ ନଳୀର ପିଟିଛି, ଜାଣିଛୁ ନା?
ତା ପିଠ ସବୁ ମିଶିକି।
ଏଇ।
ମୁଁ ଆଉ କେତେ ଗର୍ବ କଥା ନା ମୁଁ।
କିଏ ପିଟିଛି ନା ମୁଁ?
ବଢିଆ କାମଟା ତ କରିଛି ଆଉ।
ଆଉ ବଢିଆ କାମଟା କରୁଛି, ତୁ ବୁଝିପାରୁନୁ, ଖାଲି ଖାଲି ଗାଳି ଦଉଛୁ। ହେଁ, ବଢିଆ କାମଟା କରୁଛୁ ନା? ବଢିଆ କାମଟା କରୁଛୁ ନା? ଏଇଟାରେ କୁଟି ଦେମି, ଜାଣିଛୁ ନା? ଅଣ୍ଡା ଦିଟା ଫଟେଇ ଦେଇଛି ତମର।
ଆଜି କଣ କରିଛି ଜାଣିଛୁ ନା? ଏଇ ବାହାରେ ବଲ୍ ଖେଳୁଥିଲା, ବଲ୍ ମାରିଲା କାର୍ତ୍ତିକ, ତାର 7ଟା ଅଣ୍ଡା ଖୋଲିକି ରଖିଛି, କହିଲା ମୋ ଭାଇର ଦିଟା, ମୋର ଦିଟା, ଦୀପାର ଦିଟା। ମୁଁ କହିଲି ଆଉ ଗୋଟେ ଖୋଲିଛୁ କାହାର? ପୁରା ଏଡ଼ିକି ଟିକେଟା। ଦେଇ କହିଲା ଏଇଟା ତୋ ପୁଅର, ଏରକମ କହିଲା। ଇଏ ଝରକା ନା ବଲ୍ ଖେଳୁଥିଲା, ବଲ୍ଟା ମାରିଲା ଯେ ଝରକା ଆଡ଼େ ଗଳିକି ଯାଇକି ଏକାଥରେ ଦିଟା ଅଣ୍ଡା ଫାଟିଗଲା।
ଦିଟା ଅଣ୍ଡା ଫଟିଗଲା।
ଆଉ ଗୋଟେ ଅଣ୍ଡା ପିଢା ତଳେ ଗଳି ଯାଇଛି ତାର। କାର୍ତ୍ତିକ ଦେଖିନାହିଁ, ଦେଇକି ସେ ସେତିକି ଅଣ୍ଡା ଭାଜି ଦେଇକି ଲାଷ୍ଟର ତୋ ମା ଆଇଲା ବେଳକୁ କହୁଛି ପିଢା ତଳେ ଗୋଟେ ଅଣ୍ଡା ଅଛି। ଦେଇ କାର୍ତ୍ତିକ କହୁଛି ହେ, ଗୋଟେ ଅଣ୍ଡା ତାହେଲେ ଗଡ଼ି ଯାଇଛି ନା ତଳକୁ। ଦେଇ ଲାଷ୍ଟର 5ଟା ଅଣ୍ଡା ଭାଜିକି ଖାଇଛି।
ଏତେ ବଦମାସି, ବହୁତ ବହୁତ ଗର୍ବର କଥା।
ଏପଟେ ଆସି ପହଞ୍ଚିଗଲା ବୋଉ।
ନା, ମୋର ଆଉ ଭିଡ଼ିଓ କରନି, ମୋ ବାପାଟା ତ ଚାଲୁ।
ଏବେ ନୂଆ ଚଉରା ପ୍ରତିଷ୍ଠା ସରିଛି, ମା ତାଙ୍କର ଦୀପ ଦଉଛନ୍ତି, ସଞ୍ଜ ଦେଲେ। ଏ ଭଲସେ ଦଉନୁ ନୂଆ ଚଉରା।
ସିଏ କରିପାରିବେ କି ନାହିଁ ସିଏ ତ କହୁଥିଲେ।
ଆଉ ଗୋଟାକୁ ଦେଖନ୍ତୁ, ଶଙ୍ଖ କେର ସେ ଫୁଙ୍କୁଛି।
ଛିପ ଗୁଡ଼ା ପୁରେଇ ଦଉଛି ପାଟି ବସି।
ଛି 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 ରେ ଟିଟି ଛି, ତୁ ଶଙ୍ଖ ଫୁଙ୍କି ଶିଖିଲେନି? ମା ତ ଫୁଙ୍କୁ, ତୁ କାହିଁ ଆସି ଆବଡ଼ା ପଡୁଛୁ? ବର୍ତ୍ତମାନ ଦିଦି ଆସିକି ପହଞ୍ଚିଗଲେ ଟ୍ୟୁସନ୍ କରିକି। ଆଉ ଦିଦି କହିଥିଲେ ଖାଇତେ ପିଇତେ କ'ଣ ଦେବେ।
ଚାଲ ଯିବା।
ଆସ।
ହଁ।
ହଁ, ଆସୁନୁ।
ରାତି 7ଟା 17 ହେଲାଣି, ଏଇନା କିଏ ଖାଇତେ ଯାଏ ନା?
ଦେଖନ୍ତୁ ଦେଖନ୍ତୁ।
ଏଇନା ତ ଆଉ ଅଧଘଣ୍ଟା ଖଣ୍ଡେ ରୁଟି ତରକାରୀ ଖାଇକି ଶୋଇବା। ଏଇନା କହିବ ସେ ଚାଲିଯିବା ମାର୍କେଟ।
ଏବେ କାମ୍ପି ଜଗତର ବି ଦେଖିନଥିବେ।
ଦେମି କହିଛି ମାନେ ଦେମି ହେଲା।
ଚାଲୁନୁ।
ଏଇନା ଆଉ 7:30 ବାଜିଲାଣି, ଏଇନା ଆଉ ହବନି, ଆଉ କିନ୍ତୁ ଗୋଟେ ଯିବା।
ବାପୁନ ମାମୁ, ମୋବାଇଲ ମାର୍କେଟ ଦିନି।
ହୁଁ, ଆଉ ତ ମାଉସୀ ଖାଇତେ ଦବ ଆଣ୍ଟି।
ବାବା, ଆଣ୍ଟି କଣ ଦେବେ?
Ice cream.
Ice cream.
ଆଣ୍ଟିର ଏରକ କଞ୍ଜୁସ ଆଣ୍ଟି ଦେଖିନଥିବେ ନା? କୁଣ୍ଡରେ କହ ତ, କଞ୍ଜୁସ କଞ୍ଜୁସ ଆଣ୍ଟି କୁଣ୍ଡରେ।
ଶୁଣ ଟିକେ। ସୁନା ବାପାଟା, ସୁନା ବାପା, ଆଣ୍ଟି କିସ ଦେବ? ଜୋର କହିଦେ।
ଆଇସ୍କ୍ରିମ, ଏଇ କାଟେ ଆଇସ୍କ୍ରିମ।
ଆଇସ୍କ୍ରିମ। ଆଉ ତମେ ମତେ କିସ ଦବ?
କିଛି ନାହିଁ।
ଆଇସ୍କ୍ରିମ।
ଦିଦି କିଛି ଦେବାନି, ଖାଲି ଟାନା।
ତମେ
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ରହୁଛି। ରହିଲି, ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏପଟେ ସବୁ ବଜାଇଛନ୍ତି ଟିଭି ଦେଖିବା ପାଇଁ। ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏମାନେ ଆସି ପଶିକି ଚୁର ରଙ୍ଗ କିସ ସବୁ ଖାଇ ଦେଇଛନ୍ତି। ଲିପା ଆଉ ଧୁନାନି।
କିସ ଖାଇଲ?
ଚିକେନ କଷା।
ଚିକେନ କଷା ଖାଇ ଦେଇଛନ୍ତି। ଆଜି ବାର ବି ଦେଇଛି ବୁଧବାର।
ଖାଇକି ଏବେ ମୁହଁ ଧୋଇନି ଦେଖ, ଚିକେନ କଷା ମୁଢ଼ି।
ମତେ ଟିକେ ଡାକିଲ ନା।
ତୁ ଆଇଲୁନି।
ଲସ୍ ହେଇଗଲା ଆଉ।
ହଁ ପା, ଲସ୍ ହେଇଗଲା।
କୁଣ୍ଡୁ, ତମେ ବି କ'ଣ ଚିକେନ କଷା ଖାଇ ଦେଇଛ?
କହିଦିଅ। ଚିକେନ ଆଉ
ଚିକେନ।
ଚିକେନ ଆଉ ମୁଢ଼ି।
ଖାଇଲା, ଛି।
ଭାଗ ବେ କହୁଛି, ଭାଗ ବେ।
ଭାଗ ଭାଗ।
ଆଉ ଟିଟି ଖାଇଛେ ନା?
ହଁ, ଟିଟି ବି ଖାଇଛି।
ୟେସ୍।
ସେ ଟିଟି ଖାଇ ଦେଇଛି, ଟିଟି ବି ଟିଟି ଖାଇ ଦେଇଛି। ତୁ ଖାଲି ବାକି, ଆଉ ଟିକେ ଆଗୁଆ ଆସିଥିଲେ ଖାଇଥାନ୍ତୁ।
ଡାକିଲନି ଆଉ।
ଟିକେ ଲେଟ୍ କରିଦେଲୁ ସେଥିପାଇଁ। ଶୋଇଲା ପୁଅର ଭାଗ ନାହିଁ, ଜାଣିଲୁ।
ବାସ୍ ବାସ୍।
ଏଇ ଡାଇଲଗଟା ମୁଁ ଆଜି ଦିନ ସାରା ଶୁଣୁଛି, ସମସ୍ତେ କହୁଛନ୍ତି।
ହଁ, ଆଉ ତୁ ଶୋଇକି ରହିବୁ, ତୁ ଠିକ ସମୟରେ ଆସିଲେ ଖାଆନ୍ତୁ।